କହିବି।
କେତେ ଦିନ ହେଲାଣି ବନ୍ଦ ହେଇଛି, ଆପଣ ତ ଅସୁବିଧା ପଡ଼ିଲେ, ଅନ୍ୟମାନେ ବି ଅସୁବିଧାରେ ପଡ଼ିଲେ, କ'ଣ କହିବେ?
ମୁଁ କ'ଣ କହିବି? ଆମ ଗହଣରେ ବର୍ତ୍ତମାନ ସୁଧାକର ପଣ୍ଡା ଯେ ଆମର ବ୍ୟବସାୟୀ ସଂଘର ଓଡ଼ିଶାର ଜେନେରାଲ ସେକ୍ରେଟାରୀ, ତାଙ୍କୁ ପଚାରନ୍ତୁ, ସେ ଡିଟେଲ କହିବେ।
ତଥାପି ଆପଣ କ'ଣ ଭାବୁଛନ୍ତି ଇଏ?
ଆମେ ଭାବୁଛୁ ସେ ମାନେ ବିଏମ୍ସି ର ଅଫିସର ମାନେ ଆମକୁ ହେୟଜ୍ଞାନ କରୁଛନ୍ତି ଯେ ଆମର ନ୍ୟାଯ୍ୟ ଦାବିଟା ସେମାନେ ଶୁଣୁନାହାନ୍ତି। ଆମେ ସେଥିପାଇଁ ବର୍ତ୍ତମାନ ଗୋଟେ ଡିସିସନ୍ ନେଲୁ ଯେ 2 ଦିନ ଭିତରେ ଆମେ ସବୁ ବ୍ୟବସାୟୀର ଯେତେ ସଂଗଠନ ଅଛି ଆମେ ସମସ୍ତେ ବସିବୁ। ବସିକି କେଉଁ ଦିନ ଗୋଟେ ବନ୍ଦ ହେବ ଟାଇମ୍ ନେଇକି ଆମେ ଗୋଟେ ଦିନ ପ୍ରତୀକ ଧାରଣା ତ ନୁହଁ, ଆମେ ପ୍ରତି ଛକରେ ବୁଲିକି ଭିକ୍ଷା ମାଗିବୁ। ଭିକ୍ଷା ମାଗି ସେ ପଇସାଟି ଆମେ ସରକାରଙ୍କୁ ଦାନ କରିବୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ହଉନାହାନ୍ତି, ଆପଣଙ୍କର ତ ବିଜନେସ୍ ହ୍ୟାମ୍ପର ହେଉଛି, ପବ୍ଲିକ୍ ଯେଉଁମାନେ ଅଛନ୍ତି ସେମାନେ ବି ହଇରାଣ ହେଉଛନ୍ତି।
ବିଜନେସ୍ ପବ୍ଲିକ ସୁବିଧା ପାଇଁ ଆମେ କରୁଛୁ। ଏଠି ଯେଉଁ ଛିନତାଇ ଚାଲୁଛି, ଏଠି ଯେଉଁ ଗଣ୍ଡଗୋଳ ଚାଲିଛି, ହଣାମରା ଚାଲିଛି, ବନ୍ଧୁକ ବେପାର ଚାଲିଛି, ବିଭିନ୍ନ ପ୍ରକାର ବ୍ୟଭିଚାର କାମ ଚାଲିଛି, ତାକୁ ତ ଅଟକେଇ ଆମେ କରୁଛୁ। ଆମେ ତ କେଉଁ ଉଠା ଦୋକାନୀଙ୍କ ଏଗନେଷ୍ଟରେ ନୁହଁ କି ଆମେ ଏଠି ଆମ ସାଙ୍ଗରେ ବି ଉଠା ଦୋକାନୀ ଅଛନ୍ତି। ଉଠା ଦୋକାନ ଧୀରେ ଧୀରେ ଆମ ସାଙ୍ଗରେ ପର ଯେଉଁମାନେ ବସୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଏ ଯେଉଁ ସଂଖ୍ୟା ବଢ଼ୁଛି, ବାହାରୁ ଆସୁଛି, କେଉଁଠୁ ଆସୁଛି? ସରକାରଙ୍କ ଏଇଟା ଦେଖିବା ଦରକାର ଯେ ବାହାରୁ ବଙ୍ଗଳାଦେଶୀ ଆସୁଛନ୍ତି, ରାଜସ୍ଥାନୀ ଆସୁଛନ୍ତି, ଏମାନେ କ'ଣ କରୁଛନ୍ତି? ଏବେ ଦେଖିବେ ବ୍ରାଉନ୍ ସୁଗାର ଧରା ପଡ଼ିଲେଣି, 2 ଥର କେସ୍ ହେଲାଣି, ଚୋରି ଡକାୟତି କେସ୍ 2 ଥର ହେଲାଣି। ଏବେ ଏଠି ହଣାମରା ହେଇଛି, ଚାଲିଛି। ତ ମାର୍କେଟ ବିଲ୍ଡିଂ ପାଖରୁ ଯଦି ଧରୁଛନ୍ତି, ସେ ଲୋକଙ୍କୁ କ'ଣ ଆଇଡେଣ୍ଟିଫାଏ କରିହେବନି? ଯେଉଁମାନଙ୍କର ଲିଗାଲି କ'ଣ ଅଛି ତାକୁ ବସାନ୍ତୁ, କେଉଁଠି ବସନ୍ତୁ, ଆମର କ'ଣ ଅଛି? କିନ୍ତୁ ମାର୍କେଟ ଭିତରେ ବସିବା ତାଙ୍କ କିଛି ଲିଗାଲି ନାହିଁ। ମ୍ୟୁନିସିପାଲିଟି ସଞ୍ଜୟ ସିଂ ସାର୍ ଯେତେବେଳେ BCBDA ଇଏ ଥିଲେ, ମ୍ୟୁନିସିପାଲିଟି କମିଶନର ଥିଲେ, ସେ ଅର୍ଡ଼ର କରି ଯାଇଛନ୍ତି ଏଠି କେହି ବସିପାରିବେନି। ଏଇଟା ଇଏ ଗୋଟିଏ ଜିନିଷ ହେଉଛି, ସେମାନେ ଆମକୁ ଏଗ୍ରିମେଣ୍ଟ କରିକି ଯେଉଁ ଆମର ବ୍ୟୁଟିଫିକେସନ୍ ପାଇଁ ଯେଉଁ ଏଗ୍ରିମେଣ୍ଟ ଥିଲା, 10 ବର୍ଷ ପରେ ଏକ୍ସପାୟାର କରିଯାଇଛି। ଆମେ ଯେଉଁ ପଇସାଟା ଖର୍ଚ୍ଚ କରିଛୁ, ଯେଉଁ ଜିନିଷଟା ବାଗେଇଥିଲୁ, ସେ ଜିନିଷ ସେମାନେ ଅପରିଷ୍କାର କରିବେ, ମ୍ୟୁନିସିପାଲିଟି କହିବ ତୁମେ ସଫା କର। ଇଏ କେଉଁ ଜିନିଷ ଆମେ ବୁଝିପାରୁନୁ କେବେ। ଯଦି ଆମେ ମ୍ୟୁନିସିପାଲିଟିକୁ ଅଫର୍ ଦେଲୁ, ଆପଣ ନେଇଯାଆନ୍ତୁ, ଆପଣ କାହାକୁ ବସାନ୍ତୁନି, ସଫାସୁତୁରା ରଖନ୍ତୁ, ବ୍ୟୁଟିଫିକେସନ୍ କରନ୍ତୁ, ଆମର ସେଥିରେ ପ୍ରୋବ୍ଲେମ୍ ନାହିଁ। ଆମେ ପଇସା ହାତରୁ କାହିଁ ଦେବୁ, କାହିଁ ଏତେ କଥା ବୁଝିବୁ, କାହିଁ ପ୍ରୋବ୍ଲେମ୍ରେ ପଡ଼ିବୁ? କିନ୍ତୁ ମ୍ୟୁନିସିପାଲିଟି ନା ତା ଆମ କଥା ଶୁଣୁଛି ନା ଆମ କାମ କିଛି କରୁଛି, କିଛି କାମ କରୁନି। ତେଣୁ ଆମେ ବର୍ତ୍ତମାନ 2 ଦିନ ଭିତରେ ଆମେ ପୁଣି ବସିବୁ, ବ୍ୟବସାୟୀ ସଂଘମାନେ ବସିକି ଯାହା ଡିସିସନ୍ ନେବୁ, ଯାହା ଫାଇନାଲ୍ ହେବ ଏଇ ଅନୁସାରେ, ନହେଲେ ବନ୍ଦ କରିବୁ।